ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 25ଟି ମୁଖ୍ୟ ଖବର। ନମ୍ବର 1, ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ଦେବ 6000 ଟଙ୍କା। ଅନ୍ତରୀଣ ବଜେଟ୍ 2019-20ରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2 ହେକ୍ଟରରୁ କମ୍ ଜମି ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ପଠାଇବେ। ତିନୋଟି ଇନଷ୍ଟଲମେଣ୍ଟରେ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଭାରତ ସରକାରଙ୍କ ପକ୍ଷରୁ ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଘୋଷଣା କରାଯାଇଛି। ଏଥିପାଇଁ ସରକାର 75,000 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରଖିଛନ୍ତି। ସଂସଦରେ ବଜେଟ୍ ପାରିତ ହେଲେ ତାହା ଲାଗୁ କରାଯିବ। ଏହି ଯୋଜନା ଦ୍ୱାରା ଦେଶର 12 କୋଟି କୃଷକ ଉପକୃତ ହେବେ। ନମ୍ବର 2, ସମ୍ବଲପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁର ଗସ୍ତ କରି ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସମ୍ବଲପୁର ପାଇଁ 88 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ମାଳତୀଜୋର ସେତୁ ଓ ବାଲିବନ୍ଧ ସେତୁ ନିର୍ମାଣ କରାଯିବ। ଜିଲ୍ଲା ସ୍କୁଲଠାରୁ ନସାପ ରୋଡ ପର୍ଯ୍ୟନ୍ତ ରାସ୍ତାକୁ ଏବଂ ଦୁର୍ଗାପାଲିଠାରୁ ଏନ୍ଏଚ୍ ପର୍ଯ୍ୟନ୍ତ ରାସ୍ତାକୁ ଚାରିଥାକିଆ କରାଯିବ। ଏହା ସହିତ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏତଦ୍ ବ୍ୟତୀତ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର 19ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ 338 କୋଟି ଟଙ୍କା ବ୍ୟୟ ଅଟକଳରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନମ୍ବର 3, ବଢ଼ିଲା ଆୟକର ଛାଡ଼ ସୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଅନ୍ତରୀଣ ବଜେଟ୍ରେ ଆୟକରଦାତାଙ୍କ ପାଇଁ ବଡ଼ ଧରଣର ରିହାତି ଘୋଷଣା କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ଅନ୍ତରୀଣ ବଜେଟ୍ରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ 1.5 ଲକ୍ଷ ଟଙ୍କାର ନିବେଶ ପର୍ଯ୍ୟନ୍ତ ଆୟକର ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ବାର୍ଷିକ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ସେହିପରି ବାର୍ଷିକ 2.4 ଲକ୍ଷ ଟଙ୍କା ଘର ଭଡ଼ା ଉପରେ ଟିଡିଏସ୍ କଟିବ ନାହିଁ। ନମ୍ବର 4, ଦିନକୁ 17 ଟଙ୍କା ଦେଇ ଚାଷୀଙ୍କୁ ଅପମାନ କରୁଛନ୍ତି ସରକାର, ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବଜେଟକୁ ନେଇ ମୋଦି ସରକାରଙ୍କ ଉପରେ ହମଲା କରିଛନ୍ତି। ରାହୁଲ ଆରୋପ ଲଗାଇଛନ୍ତି ଯେ ଗୋଟିଏ ପଟେ ସରକାର ବିତ୍ତଶାଳୀ ବ୍ୟକ୍ତିଙ୍କର ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରୁଥିବା ବେଳେ ଅନ୍ୟପଟେ ଚାଷୀଙ୍କୁ ପ୍ରତିଦିନ ମାତ୍ର 17 ଟଙ୍କା ଦେଉଛନ୍ତି, ଯାହା ସେମାନଙ୍କ ପାଇଁ ବହୁତ ଅପମାନଜନକ। ଉଲ୍ଲେଖଯୋଗ୍ୟ, ଅନ୍ତରୀଣ ବଜେଟରେ ସରକାର କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ସିଧାସଳଖ ସେମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ଜମା କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 5, ଫେବୃଆରୀ 6ରେ ଓଡ଼ିଶା ସରକାର ଆୟୋଜନ କରିବେ ନିଯୁକ୍ତି ମେଳା। ଆସନ୍ତା 6 ତାରିଖରେ ଓଡ଼ିଶା ସରକାର ଆୟୋଜନ କରିବାକୁ ଯାଉଛନ୍ତି ଏକ ନିଯୁକ୍ତି ମେଳା। ସରକାରଙ୍କ ନିୟୋଜନ କାର୍ଯ୍ୟାଳୟ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଖଣ୍ଡଗିରି ସ୍ଥିତ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରଠାରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏଥିରେ ଉଭୟ ଭିନ୍ନକ୍ଷମ ଓ ସାଧାରଣ ବେକାରଙ୍କ ପାଇଁ କର୍ମସଂସ୍ଥାନ ପସରା ପଡ଼ିବ ବୋଲି ସୂଚନା ଦିଆଯାଇଛି। ନମ୍ବର 6, ବଜେଟ୍ 2019-20, ରାଜ୍ୟ ହରାଇବ 26,342 କୋଟି। କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା 2019-20 ଆର୍ଥିକ ବଜେଟ୍ ରାଜ୍ୟର ଆଶାକୁ ପୂରଣ କରିପାରି ନାହିଁ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ରାଜ୍ୟ ସରକାର 2015-20 ଭିତରେ 1,04,074 କୋଟି ଟଙ୍କା ଅନୁଦାନ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ କେନ୍ଦ୍ର ସରକାର ଏହି ବଜେଟକୁ ମିଶାଇ 1,57,800 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ରାଜ୍ୟ ନିଜ ହକରୁ 26,342 କୋଟି ଟଙ୍କା ବଞ୍ଚିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 7, ଅଣସଂଗଠିତ ଶ୍ରମିକଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ରେ ଅଣସଂଗଠିତ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ମାସିକ ଆୟ 15,000ରୁ କମ୍ ଥିବ, ସେମାନଙ୍କୁ 60 ବର୍ଷର ଅବସର ପରେ କେନ୍ଦ୍ର ସରକାର 3000 ଟଙ୍କା ଲେଖାଏଁ ପେନ୍ସନ୍ ଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ପ୍ରଣୟନ କରିଛନ୍ତି। ଅଣସଂଗଠିତ ଶ୍ରମିକମାନେ ଏହି ଯୋଜନାରେ ସାମିଲ ହେବା ସହ ଚାକିରି କାଳ ମଧ୍ୟରେ ମାସକୁ 100 ଟଙ୍କା ଲେଖାଏଁ ଜମା କରିବେ। ଏହି ଟଙ୍କା ସହ କେନ୍ଦ୍ର ସରକାର ଅବସର ପରେ ଆବଶ୍ୟକ ଟଙ୍କା ମିଶାଇ ସେମାନଙ୍କୁ 3000 ଟଙ୍କାର ପେନ୍ସନ୍ ଦେବେ। ନମ୍ବର 8, ସିବିଆଇର ନୂଆ ଡାଇରେକ୍ଟରଙ୍କ ନାମ ଉପରେ 4 ଫେବୃଆରୀକୁ ହେବ ନିଷ୍ପତ୍ତି। ସିବିଆଇର ନୂଆ ଡାଇରେକ୍ଟରଙ୍କ ନାମ ଉପରେ ଶୁକ୍ରବାର ଦିନ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ଶୁକ୍ରବାର ଦିନ ହେବାକୁ ଥିବା ବୈଠକ ରଦ୍ଦ କରାଯାଇଛି। ଏବେ ଏହି ବୈଠକ ସୋମବାର ଦିନ ହେବ। ସିବିଆଇର ନୂଆ ଡାଇରେକ୍ଟରଙ୍କ ନାମ ଉପରେ 4 ଫେବୃଆରୀକୁ ହେବ ନିଷ୍ପତ୍ତି। ସିଲେକ୍ସନ କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଲୋକସଭାର କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ଅଛନ୍ତି। ନମ୍ବର 9, ବୁର୍ଲା ହୀରାକୁଦ ବାସିନ୍ଦାଙ୍କ ପାଇଁ ଭୂ ମାଲିକାନାର ଅନୁରୋଧ ଜଣାଇଲେ ବିଧାୟିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ ଅବସରରେ ବିଧାୟିକା ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଦେଇ କହିଛନ୍ତି ଯେ ବୁର୍ଲା ଏବଂ ହୀରାକୁଦରେ ବସବାସ କରୁଥିବା ଅଧିକାଂଶ ବ୍ୟକ୍ତିଙ୍କ ନାମରେ ଘର ହିଡ଼ର ମାଲିକାନା ନାହିଁ। ତେଣୁ ସେମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଆସିଛନ୍ତି। ତେଣୁ ଦୀର୍ଘ ସମୟ ଧରି ରହିଥିବା ବାସିନ୍ଦାଙ୍କୁ ସେମାନଙ୍କର ଜମି ଉପରେ ତୁରନ୍ତ ଅଧିକାର ଦିଆଯିବା ଆବଶ୍ୟକ ବୋଲି ସେ ପତ୍ରରେ ଉଲ୍ଲେଖ କରିବା ସହିତ ଏ ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି। ନମ୍ବର 10, ଆସନ୍ତା 22ରୁ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ହେବାକୁ ଥିବା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ବୋଲି ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ଫେବୃଆରୀ 8 ତାରିଖରୁ ବୋର୍ଡର ୱେବସାଇଟ୍ www.bseodisha.inରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ।
ନମ୍ବର 11, ଲାଗୁ ହେଲା ଟ୍ରାଇର ନୂଆ ନିୟମ, ଯେତିକି ଚ୍ୟାନେଲ ଦେଖିବେ ସେତିକି ଟଙ୍କା। ଆଜିଠାରୁ ଲାଗୁ ହେଲା ଟ୍ରାଇର ନୂଆ ଡିଟିଏଚ୍ ନିୟମ। ଏଣିକି ଗ୍ରାହକ ଯେଉଁ ଚ୍ୟାନେଲ ଦେଖିବେ, କେବଳ ସେହି ଚ୍ୟାନେଲ ପାଇଁ ଟଙ୍କା ପଇଠ କରିବେ ବୋଲି ଟ୍ରାଇ ତରଫରୁ ସୂଚନା ମିଳିଛି। ସେପଟେ ଟ୍ରାଇର ନୂଆ ନିୟମ ଅନୁଯାୟୀ ଡିଟିଏଚ୍ ଅପରେଟର ଗ୍ରାହକଙ୍କୁ ଚ୍ୟାନେଲ ଚୟନ ପାଇଁ ଘୋଷଣା କରିସାରିଛନ୍ତି। ଦର୍ଶକ ନିଜ ଡିଟିଏଚ୍ କମ୍ପାନୀର ୱେବ୍ ପୋର୍ଟାଲକୁ ଯାଇ ସେଠାରେ ଲଗ୍ଇନ୍ କରି ଚ୍ୟାନେଲ ଚୟନ କରିପାରିବେ। ଲଗ୍ଇନ୍ କରିବା ପାଇଁ ଦର୍ଶକଙ୍କୁ ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ସବସ୍କ୍ରାଇବର ଆଇଡି ଦେବାକୁ ହେବ। ଟାଟା sky, Airtel digital TV, Videocon DTH, dish TV ସାଇଟ୍ରେ ଲଗ୍ଇନ୍ କରି ଦର୍ଶକ ମନପସନ୍ଦର ଚ୍ୟାନେଲ ବାଛିପାରିବେ। ନମ୍ବର 12, ଜନଜାତି ରାଷ୍ଟ୍ରୀୟ ମହାଧିବେଶନରେ ଉଦ୍ବୋଧନ ଦେବେ ଅମିତ ଶାହ। ଆସନ୍ତା ଫେବୃଆରୀ 2 ଓ 3 ତାରିଖ ଦିନ ପୁରୀଠାରେ ହେବ 2 ଦିନିଆ ବିଜେପି ଜନଜାତି ରାଷ୍ଟ୍ରୀୟ ମହାଧିବେଶନ। ଏହି ଅବସରରେ ଆୟୋଜିତ ଆଦିବାସୀ ଅଧିକାର ରାଲିକୁ ଉଦ୍ବୋଧନ ଦେବେ ଅମିତ ଶାହ ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଫେବୃଆରୀ 3 ତାରିଖ ଦିନ 1ଟାରେ ଆଦିବାସୀ ଅଧିକାର ରାଲିକୁ ଶ୍ରୀ ଶାହ ଉଦ୍ବୋଧନ ଦେବେ। ନମ୍ବର 13, ରାଜସ୍ଥାନରେ ବଢ଼ୁଛି ସ୍ୱାଇନ୍ ଫ୍ଲୁ, 80 ମୃତ, 2000ରୁ ଅଧିକ ଚିକିତ୍ସିତ। ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁକୁ ନେଇ ଚଳିତ ବର୍ଷ 80ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ 2000ରୁ ଅଧିକ ଲୋକ ଏହି ରୋଗରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଯୋଧପୁରରେ ଏହି ରୋଗର ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ରାଜସ୍ଥାନର ରାଜଧାନୀ ଜୟପୁରରେ 838 ଜଣ ଏହି ରୋଗରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ରଘୁ ଶର୍ମା ଗୁରୁବାର ବାଡ଼ମେର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକାରୀଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଆମେରିକାରେ ତୁଷାରପାତ, 21 ମୃତ। ଯୁକ୍ତରାଷ୍ଟ୍ର ଆମେରିକାରେ ଭୟଙ୍କର ଶୀତଲହରୀ ଅନୁଭୂତ ହେଉଛି। ପ୍ରବଳ ତୁଷାରପାତ ସହିତ ତାପମାତ୍ରା ବିଯୁକ୍ତ 49 ଡିଗ୍ରୀରେ ପହଞ୍ଚିଛି। ଦେଶର ମଧ୍ୟ ପଶ୍ଚିମାଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳରେ ପରିସ୍ଥିତି ଏମିତି ହୋଇଛି ଯେ ଏହା ମେରୁ ଅଞ୍ଚଳ ଭଳି ଲାଗୁଛି। କେତେକ ସ୍ଥାନରେ ତାପମାତ୍ରା ବିଯୁକ୍ତ 56 ଡିଗ୍ରୀ ଛୁଇଁଛି। ଜଳାଶୟଗୁଡ଼ିକ ଏବେ ବରଫ ପଡ଼ିଆରେ ପରିଣତ ହୋଇଛି। ବରଫପାତରେ ପ୍ରାୟ 21 ଜଣ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର 15, ଇଭିଏମ୍ ପ୍ରସଙ୍ଗରେ ବିରୋଧୀ ଦଳଙ୍କ ବୈଠକ। ଇଭିଏମ୍ ହ୍ୟାକ୍ ଏବଂ ର୍ୟାଗିଂ ପ୍ରସଙ୍ଗକୁ ନେଇ ଶୁକ୍ରବାର ନୂଆଦିଲ୍ଲୀଠାରେ ବିରୋଧୀ ଦଳର ଶୀର୍ଷ ନେତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଲୋକସଭା ନିର୍ବାଚନ ଇଭିଏମ୍ରେ ନ କରି ବ୍ୟାଲେଟ୍ ପେପର ମାଧ୍ୟମରେ କରିବାକୁ ସମସ୍ତେ ଯୁକ୍ତି ଉପସ୍ଥାପନ କରିଥିଲେ। ଏନେଇ ନିର୍ବାଚନ କମିଶନଙ୍କୁ ଜଣାଇବା ସହ ଦାବି ରଖିବାକୁ ସହମତି ପ୍ରକାଶ ପାଇଛି। ନମ୍ବର 16, ବଜାରକୁ ଆସିଲା ସବୁଠାରୁ ଶସ୍ତା 32 ଇଞ୍ଚର ଆଣ୍ଡ୍ରଏଡ୍ ସ୍ମାର୍ଟ ଟିଭି। ବଜାରକୁ ଆସିଲା ସବୁଠାରୁ ଶସ୍ତା 32 ଇଞ୍ଚର ଆଣ୍ଡ୍ରଏଡ୍ ସ୍ମାର୍ଟ ଟିଭି, ଯାହାର ମୂଲ୍ୟ ମାତ୍ର 5000 ଟଙ୍କା ରଖାଯାଇଛି। ସବୁଠାରୁ ଖାସ୍ କଥା ହେଉଛି, ମହଙ୍ଗା ଟିଭିରେ ଯେଉଁ ସବୁ ବିଶେଷତ୍ୱ ରହିଥାଏ, ଏହି ଟିଭିରେ ମଧ୍ୟ ସେହି ସବୁ ବିଶେଷତ୍ୱ ରହିଛି। ସ୍ୟାମି ଇନଫର୍ମେଟିକ୍ସ ବିଶ୍ୱର ସବୁଠାରୁ ଶସ୍ତା ସ୍ମାର୍ଟ ଏଲ୍ଇଡି ଟିଭି ଲଞ୍ଚ କରିଛି। ଏହି ଟିଭି ସହିତ ଆପଣ 3 ବର୍ଷର ୱାରେଣ୍ଟି ମଧ୍ୟ ପାଇପାରିବେ। ଟିଭିରେ 4 ଜିବି ରାମ୍ ଏବଂ 512 ଏମ୍ବିର ଷ୍ଟୋରେଜ୍ ରଖାଯାଇଛି। ୱାଇଫାଇ ହଟସ୍ପଟ୍ ସହିତ ସାଉଣ୍ଡ ବ୍ଲାଷ୍ଟର ଫିଚର, ଦୁଇଟି ଏଚ୍ଡିଏମ୍ଆଇ ପୋର୍ଟ ଏବଂ ଦୁଇଟି ୟୁଏସ୍ବି ପୋର୍ଟ ମଧ୍ୟ ଦିଆଯାଇଛି। ନମ୍ବର 17, ଜବଲପୁରରୁ ଆଜମେର ଯାଉଥିବା ଦୟୋଦୟ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଜୟପୁର ସଙ୍ଗାନେର ରେଲୱେ ଷ୍ଟେସନ ନିକଟରେ ଶୁକ୍ରବାର ଦିନ ଦୟୋଦୟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଜବଲପୁରରୁ ଆଜମେର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କିଛି ଲୋକ ଘଟଣାରେ ଆହତ ହେବାରୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ସଙ୍ଗାନେର ଷ୍ଟେସନ ଶିବଦାସପୁର ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହେବାରୁ ଦୁର୍ଘଟଣାଟି ଘଟିଛି। ଟ୍ରେନ୍ଟିର ଗତି ଅଧିକ ନଥିବାରୁ ଟ୍ରେନ୍ଟି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ନମ୍ବର 18, ଧ୍ୱଂସ ହୋଇଗଲା ବାୟୁସେନା ବିମାନ, ଦୁଇ ପାଇଲଟ ମୃତ। ଭାରତୀୟ ବାୟୁସେନାର ମିରାଜ 2000 ଯୁଦ୍ଧ ବିମାନ ଗତକାଲି ଦୁର୍ଘଟଣା ପରେ ଧ୍ୱଂସ ହୋଇଯାଇଛି। ଏହି ଦୁର୍ଘଟଣା ଯୋଗୁଁ ଏଥିରେ ଥିବା ଦୁଇ ଜଣ ବରିଷ୍ଠ ପାଇଲଟଙ୍କ ମୃତ୍ୟୁ ଘଟିଛି। ପ୍ରାଣ ହରାଇଥିବା ଦୁଇ ପାଇଲଟ ହେଲେ ସ୍କ୍ୱାଡ୍ରନ୍ ଲିଡର ସମୀର ଅବ୍ରୋଲ ଓ ସିଦ୍ଧାର୍ଥ ନେଗି। ବାଙ୍ଗାଲୁରୁ ଏମାଲୁରୁଠାରେ ଥିବା ହାଲ୍ ରନ୍ୱେରେ ଗତକାଲି ସକାଳ ପ୍ରାୟ 10ଟା 30ରେ ବିମାନଟି ରନ୍ୱେରୁ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଏଥିରେ ନିଆଁ ଲାଗି ଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 19, 5 ଲକ୍ଷ ଜମିହୀନ ଶ୍ରମିକଙ୍କୁ ମିଳିବ କାଳିଆ ସହାୟତା। ରାଜ୍ୟ ସରକାର କାଳିଆ ଯୋଜନାରେ ନିକଟରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଦେଇଥିବା ବେଳେ ଆସନ୍ତା ସପ୍ତାହରେ 5 ଲକ୍ଷ ଜମିହୀନ ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରିବେ। ଯେଉଁ ଶ୍ରମିକଙ୍କ ଜମି ନାହିଁ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଅର୍ଥ ବିଭାଗର ଜନୈକ ବରିଷ୍ଠ ପଦାଧିକାରୀ କହିଛନ୍ତି। ସୂଚନା ଅନୁଯାୟୀ, କାଳିଆ ଯୋଜନାରେ ପ୍ରଥମ ଦଫାରେ 762 କୋଟି ଟଙ୍କା ବଣ୍ଟା ହୋଇଥିବା ବେଳେ ଦ୍ୱିତୀୟ କିସ୍ତିରେ 662 କୋଟି ଟଙ୍କା ବଣ୍ଟନ ପାଇଁ ଲକ୍ଷ୍ୟ ରହିଛି। ନମ୍ବର 20, ପ୍ରତିରକ୍ଷା ବଜେଟ୍ 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତିରକ୍ଷା କ୍ଷେତ୍ରକୁ 3,05,296 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପୂର୍ବ ବଜେଟ୍ମାନଙ୍କରେ ପ୍ରତିରକ୍ଷା କ୍ଷେତ୍ରକୁ କେବେ ଏତେ ପରିମାଣର ବ୍ୟୟବରାଦ କରାଯାଇନଥିଲା। ଲୋକସଭାରେ ଆଜି ଅନ୍ତରୀଣ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ସାଧାରଣ ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଉପସ୍ଥାପନ କରି ଏହି ଘୋଷଣା କରିଛନ୍ତି। ସେହିପରି ଗତ ବର୍ଷରୁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ମାଧ୍ୟମରେ 35,000 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 21, ପୂର୍ବତଟ ରେଳବାଇ ଏବଂ ଓଡ଼ିଶା ପାଇଁ 7010 କୋଟି ମଞ୍ଜୁର। କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ରେ ପୂର୍ବତଟ ରେଳବାଇ ଏବଂ ଓଡ଼ିଶାରେ ରେଳର ବିକାଶ ପାଇଁ ସମୁଦାୟ 7010 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ଅର୍ଥ ଗତବର୍ଷ ତୁଳନାରେ 13% ଅଧିକ। ଏଥିରେ ରେଳ ଧାରଣାରେ ବିଦ୍ୟୁତୀକରଣ, ଯାତ୍ରୀଙ୍କ ପାଇଁ ଅଧିକ ସୁବିଧା, ୱାର୍କସପ୍, ରେଳ ଧାରଣାର ବିକାଶ ଓ କର୍ମଚାରୀଙ୍କ ଉନ୍ନତି ଆଦି ପାଇଁ ଖର୍ଚ୍ଚ କରାଯିବ।
ପୂର୍ବତଟ ରେଳବାଇ ଅଧୀନରେ ନୂଆ ରେଳ ଧାରଣା ପାଇଁ ଚଳିତ ବର୍ଷ 2630 କୋଟିର ବ୍ୟୟ ଅଟକଳ କରାଯାଇଛି। ନମ୍ବର 22, ମାଓବାଦୀଙ୍କ ବର୍ବର କାଣ୍ଡ, ପୋଡ଼ିଲେ ଛଅ ଗାଡ଼ି। ପୁଣି ଥରେ ମାଓବାଦୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି। ମାଓବାଦୀମାନେ ଶୁକ୍ରବାର ଛଅଟି ଗାଡ଼ି ପୋଡ଼ିବା ସହିତ ସେମାନଙ୍କର ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିବା ସହିତ ଦୁଇ ଜଣ ଆହତ ହୋଇଛନ୍ତି। ଝାଡ଼ଖଣ୍ଡର ଚକ୍ରଧରପୁରରେ ପୋଲ କାମ ଚାଲିଥିଲା ବେଳେ ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ନିର୍ମାଣ କାମରେ ଲାଗିଥିବା ଛଅଟି ଗାଡ଼ିକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଗାଡ଼ି ପୋଡ଼ିବା ପରେ ମାଓବାଦୀମାନେ ଠିକାଦାର କ୍ୟାମ୍ପରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନମ୍ବର 23, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ରେଲୱେ ଷ୍ଟେସନ ଯାତ୍ରୀ ବିଶ୍ରାମାଗାର ନିକଟରେ ହଠାତ୍ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ମୃତାହତ କୌଣସି ସୂଚନା ନାହିଁ। ତେବେ ନିଆଁ ଲାଗିବା ପରେ ଯାତ୍ରୀମାନେ ଭୟଙ୍କର ଚିତ୍କାର କରି ଦୌଡ଼ାଦୌଡ଼ି କରିଥିଲେ। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନମ୍ବର 24, ତୃତୀୟ ମହିଳା ଦିନିକିଆରେ ନ୍ୟୁଜିଲାଣ୍ଡ ବିଜୟୀ। ଶୁକ୍ରବାର ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ମହିଳା ଦିନିକିଆ କ୍ରିକେଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରିଛି। ପରାଜୟ ସତ୍ତ୍ୱେ ଭାରତ ଏହି ତିନିଟିକିଆ ସିରିଜକୁ 2-1ରେ ହାତେଇ ନେଇଛି। ନମ୍ବର 25, ମିତାଲିଙ୍କ ବିଶ୍ୱ ରେକର୍ଡ 200 ଦିନିକିଆ। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ମିତାଲି ରାଜ ପ୍ରଥମ ମହିଳା କ୍ରିକେଟର ଭାବେ 200 ଦିନିକିଆ ମ୍ୟାଚ୍ ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। ମିତାଲିଙ୍କ ପଛକୁ ଇଂଲଣ୍ଡର ଚାର୍ଲୋଟ ଏଡୱାର୍ଡସ ଦ୍ୱିତୀୟ ଓ ଭାରତର ଝୁଲଣ ଗୋସ୍ୱାମୀ ତୃତୀୟ ସ୍ଥାନରେ ରହିଛନ୍ତି। 36 ବର୍ଷିୟା ମିତାଲି 200 ଦିନିକିଆ ଖେଳି 51.33 ହାରରେ 6622 ରନ୍ ସ୍କୋର କରିଛନ୍ତି। ଏଥିମଧ୍ୟରେ ସାତଟି ଶତକ ଓ 52ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହା ଥିଲା ଆଜିର 25ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।